ପଦ୍ମପୁର ଗ୍ରାମରେ କୁରାଳ ପଞ୍ଚମୀ ମହୋତ୍ସବ ଅନୁଷ୍ଠିତ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକସ୍ଥିତ ପଦ୍ମପୁର ଗ୍ରାମର ଗଦିଠାରେ ମହାଆଡ଼ମ୍ବରପୂର୍ଣ୍ଣରେ ପାଳିତ ହୋଇଯାଇଛି କୁରାଳ ପଞ୍ଚମୀ ମହୋତ୍ସବ। ଏ ପଦ୍ମପୁର ଗୋଟେ ଗ୍ରାମାଞ୍ଚଳ ହେଲେ ବି ଏଠାରେ ସମସ୍ତ ସୁବିଧା ଅଛି। ସ୍କୁଲ ଠାରୁ ବ୍ୟାଙ୍କ ପର୍ଯ୍ୟନ୍ତ ଦୋକାନ ବଜାର ପରିପୂର୍ଣ୍ଣ, ଯାହାର ଚତୁଃପାର୍ଶ୍ୱ ଅତି ସୁନ୍ଦର ପରିବେଶରେ ପରିପୂର୍ଣ୍ଣ। ଗଛଲତା, ପାହାଡ଼, ଜଙ୍ଗଲ ଓ ନଦୀ ବହିଯାଇଛି ଗ୍ରାମ ତଟରେ। ସମସ୍ତ ପଥଚାରୀ ଏହି ଗ୍ରାମକୁ ଆସିଲେ ମନ ଜିଣି ନିଅନ୍ତି ଅତି ସୁନ୍ଦର ପରିବେଶ ପାଇଁ। ଓଡ଼ିଆମାନଙ୍କ 12 ମାସର 13 ପର୍ବ ଅନୁଷ୍ଠିତ ହେଉଥିବା ବେଳେ କୁମ୍ଭାର ସମ୍ପ୍ରଦାୟର ଜନସାଧାରଣଙ୍କ ଏହା ମୁଖ୍ୟ ପର୍ବ ଭାବେ ପରିଚିତ। ଏହି ପର୍ବ କୁମ୍ଭାର ସମ୍ପ୍ରଦାୟର ଲୋକମାନଙ୍କ ଦ୍ୱାରା ତାଙ୍କର ଆଧିପତ୍ୟ ଭାବେ ରୁଦ୍ରପାଳ ଓ ମାତା ରତ୍ନେଶ୍ୱରୀଙ୍କୁ ପୂଜା କରିଥାନ୍ତି। ଏହା ମାର୍ଗଶିର ମାସ ପଞ୍ଚମୀ ତିଥିରେ ଆରମ୍ଭ କରାଯାଇଥାଏ ଓ ତାଙ୍କର ବିଶ୍ୱାସ, ଏହି ପୂଜାରେ ତାଙ୍କୁ ମାତା ରତ୍ନେଶ୍ୱରୀ ତାଙ୍କ ମନର ଚିନ୍ତାଧାରାକୁ ଆଲୋକପାତ କରିଥାଏ ବୋଲି କୁହନ୍ତି। ଏହି ପୂଜା ସାରା ଓଡ଼ିଶାରେ ତାଙ୍କ କୁରାଳ ସମ୍ପ୍ରଦାୟମାନେ କରନ୍ତି ବୋଲି ମୁଖ୍ୟ ପୁରୋଧା ଶ୍ରୀଯୁକ୍ତ ଚନ୍ଦ୍ରମଣି ରଣା କୁହନ୍ତି। ଆଜି ଏହି ପୂଜା ପଦ୍ମପୁର ଗ୍ରାମର ଗଦିଠାରେ ମଧ୍ୟ ରୁଦ୍ରପାଳ ମାତା ରତ୍ନେଶ୍ୱରୀଙ୍କ ଦ୍ୱାରା ମୂର୍ତ୍ତି ନିର୍ମିତ କରାଯାଇ ସ୍ଥାପନ କରାଯାଇଥିଲା। ଏହା 4 ଦିନ ଧରି ପୂଜା କରାଯାଇ ଆସୁଅଛି ବୋଲି ଗ୍ରାମବାସୀମାନେ ମତବ୍ୟକ୍ତ କରିଥିଲେ। ଏହି ପୂଜାକୁ ପୁରୋହିତ ଭାବେ କୁଆରମୁଣ୍ଡା ତାରିଣୀ ମନ୍ଦିରର ପୁରୋହିତ ଶ୍ରୀ କୈଳାସ ତ୍ରିପାଠୀ ପୂଜାରେ ନିୟୋଜିତ ହୋଇ ନିଷ୍ଠାର ସହ 4 ଦିନ ଧରି ପୂଜା କରିଥିଲେ। ପ୍ରଥମ ଦିନ ସମସ୍ତେ ଉପବାସ ରହି ତାଙ୍କ ଗ୍ରାମ ନିକଟରେ ଥିବା ଶଙ୍ଖ ନଦୀରେ ବୁଡ଼ ଦେଇ ସେଠାରୁ କଳସରେ ଜଳ ଧରି ଶଙ୍ଖ ହୁଳହୁଳି, ପିଟା ଘଣ୍ଟା ବଜାଇ ଦୀର୍ଘ 1 କିଲୋମିଟର ଯାତ୍ରା କରିଥିଲେ ନିଷ୍ଠାର ସହ, ଯାହା ପଦ୍ମପୁର ଗ୍ରାମ କମ୍ପିତ ହୋଇଥିଲା। ପରିବେଶ ଗୋଟେ ଆଧ୍ୟାତ୍ମିକ ବାତାବରଣ ଦେଖାଦେଇଥିଲା। ଏ 4 ଦିନ ସମସ୍ତ ଗ୍ରାମବାସୀମାନେ ଦିନ ତମାମ ପୂଜାରେ ବସି ତାଙ୍କର ଆଧିପତ୍ୟ ମାତାଙ୍କୁ ସ୍ମରଣ କରନ୍ତି ଓ ସମସ୍ତ ଭକ୍ତ ତାଙ୍କର ମନସ୍କାମନା ପୂରଣ କରିବା ପାଇଁ ନିଷ୍ଠାର ସହିତ ପୂଜା କରନ୍ତି ବୋଲି ସମ୍ପ୍ରଦାୟର ଜନସାଧାରଣମାନେ କୁହନ୍ତି। ଆଜି ଏହି ଶେଷ ଦିନରେ ପଦ୍ମପୁର ପଞ୍ଚାୟତ ସରପଞ୍ଚ ଦିଲ୍ଲୀପ ଏକା, ସମିତି ସଭ୍ୟ ଖଗେଶ୍ୱର ଅମାତ୍ୟ ଯୋଗଦେଇ ପୂର୍ଣ୍ଣାହୁତିରେ ଭାଗ ନେଇ କୁରାଳ ସମାଜର ସମସ୍ତ ଜନସାଧାରଣଙ୍କ ସହ ବସି ତାଙ୍କୁ ଉତ୍ସାହିତ କରିଥିଲେ। ଏହି ପୂଜାର ମୁଖ୍ୟ କର୍ତ୍ତା ଭାବେ ପଦ୍ମପୁର ଗ୍ରାମର ଶ୍ରୀଯୁକ୍ତ ଚନ୍ଦ୍ରମଣି ରଣା ଓ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ଲବଙ୍ଗଲତା ରଣା ନିଷ୍ଠାପର ସହ 4 ଦିନ ପୂଜାରେ ସଂକଳ୍ପରେ ବସି ତାଙ୍କ କର୍ତ୍ତବ୍ୟ ସାଧନା କରିଥିଲେ। ପ୍ରତ୍ୟେକ ଦିନ ହୋମ ସହ ପ୍ରସାଦ ବଣ୍ଟନ କରାଯାଉଥିଲା ବେଳେ ଶେଷ ଦିନରେ ସମସ୍ତ ଗ୍ରାମବାସୀଙ୍କ ସହ ପଡ଼ୋଶୀ ଗ୍ରାମର ଯେଉଁମାନେ ଆସନ୍ତି ତାଙ୍କୁ ମଧ୍ୟ ପ୍ରସାଦ ବଣ୍ଟନ କରାଯାଇଥିଲା। ଗ୍ରାମର ଯୁଧିଷ୍ଠିର ରଣା, କୁଳମଣି ରଣା, ଦିଲ୍ଲୀପ ରଣା, ରାଧେଶ୍ୟାମ ରଣା, ଶ୍ୟାମ ରଣା, ଦୁଃଖ ରଣା ପ୍ରମୁଖ ସହଯୋଗ କରିଥିଲେ। ଏହା ତାଙ୍କ କୁରାଳ ସମାଜର ବଡ଼ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।